ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଗଞ୍ଜାମକୁ ଏକଦିନିଆ ଗସ୍ତରେ ଆସି ସୋରଡ଼ା ନିର୍ବାଚନ ମଣ୍ଡଳୀ ଗାଙ୍ଗପୁର ଠାରେ ଏକ ମସଲା କାରଖାନାର ଉଦ୍ଘାଟନ କରିଛନ୍ତି। ଏନେଇ ଏହି ଅଞ୍ଚଳର ଅନେକ ଯୁବକ ଏଠାରେ ନିଯୁକ୍ତି ପାଇ କାମ କରିବେ ବୋଲି ସମସ୍ତଙ୍କର ଆଶା ରହିଛି।
କହୁଛନ୍ତି। ମୁଁ ନୀଳ ଭାଇ, ବସନ୍ତ ଭାଇ, ତାଙ୍କର ସମସ୍ତ ପରିବାରକୁ ବହୁତ ବହୁତ ଧନ୍ୟବାଦ ଦଉଛି। ନିଜ ଅଞ୍ଚଳର ବିକାଶ ପାଇଁ ଗୋଟିଏ ଅତ୍ୟାଧୁନିକ ମସଲା ତିଆରି କାରଖାନା MBS ବ୍ରାଣ୍ଡରେ ଆଜି ତାର ଲୋକାର୍ପଣ ହେଲା।
ଦେଖନ୍ତୁ, ମୁଁ ଆଜି ସୋରଡ଼ାର ଇଏ କାନପୁରରେ ଆମର ବନ୍ଧୁ ବିଷୋୟୀ ପରିବାର ଦ୍ୱାରା ଆରମ୍ଭ କରାଯାଇଥିବା MBS ମସଲା କାରଖାନାକୁ ଉଦ୍ଘାଟନ କରିବାର ଶୁଭ ଅବସରରେ ଆସିଥିଲି।
ଭାଇ, ଟିକେ ତଳୁ ଏ ଭାଇ, ତମ ଟିକେ ସାଇଡ୍ କର। ସାର୍, ବୁମ୍ ଟେକନ୍ତୁ।
ସେ ଅବସରରେ ଏଠି ଅଞ୍ଚଳର ମାଆମାନଙ୍କ ସାଙ୍ଗରେ ଭେଟ ହେବାର ଯେଉଁ ଅବସର ମିଳିଲା, ବଡ଼ ଉତ୍ସାହ ଅଛି।
ଓଟିଭି ବୁମ୍ ଟିକେ ଟେକନ୍ତୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିକଶିତ ଭାରତର ଲକ୍ଷ୍ୟକୁ ନେଇକି, ବିକଶିତ ଓଡ଼ିଶାର ଲକ୍ଷ୍ୟକୁ ନେଇକି, ଯେ ପର୍ଯ୍ୟନ୍ତ ଓଡ଼ିଶାର ଗ୍ରାମାଞ୍ଚଳର ଅର୍ଥନୀତିକୁ ମଜବୁତ କରାଯାଇନି, ଯେ ପର୍ଯ୍ୟନ୍ତ କୃଷି ଉତ୍ପାଦିତ ଦ୍ରବ୍ୟଗୁଡ଼ିକର ଭ୍ୟାଲ୍ୟୁ ଏଡିସନ କରାଯାଇନି, ଏ ଅଞ୍ଚଳର ପନିପରିବା, ଏ ଅଞ୍ଚଳର ଶସ୍ୟ, ଏ ଅଞ୍ଚଳର ମସଲା ଜାତୀୟ ଉତ୍ପାଦନକୁ ଭ୍ୟାଲ୍ୟୁ ଏଡିସନ କରିବାର ଇଏ କାରଖାନା ଗୋଟିଏ ବଡ଼ ଭୂମିକା ନିର୍ବାହ କରିବ।
ଏ କନକ। ସାର୍, ବୁମ୍ଟା ଟିକେ ଟେକନ୍ତୁ। ସାର୍, ବୁମ୍ ଟିକେ ଟେକ। ଭାଇ, ଭାଇ, ଟିକେ ତଳକୁ କର।
ଏ ପ୍ରକାର ଅନେକ ଉଦ୍ୟମ ଆଗାମୀ ଦିନରେ ଓଡ଼ିଶାରେ। ଏଇଠି ମୋର ବନ୍ଧୁ ରାଜ୍ୟର ନବନିର୍ବାଚିତ ନବନିଯୁକ୍ତ MSME ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୋତେ କହୁଥିଲେ ଯେ ସେ ସବୁ ବ୍ଲକରେ ଗୋଟିଏ ଗୋଟିଏ MSME industrial park କରିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଯୋଜନା କରୁଛନ୍ତି, ଓଡ଼ିଶା ସରକାରଙ୍କ ତରଫରୁ ଯୋଜନା କରୁଛନ୍ତି।
ବୁମ୍ଟା ଟେକନ୍ତୁ।
ତାଦ୍ୱାରା ଆମର ଯେଉଁ ଗ୍ରାମାଞ୍ଚଳର ଯୁବକମାନେ ବ୍ୟବସାୟ ବାଣିଜ୍ୟ କରିବାର ଗୋଟେ ବାତାବରଣ ବନିବ, ଲୋକଙ୍କର ଆର୍ଥିକ ଉନ୍ନତି ହେବ, ଯେଉଁ ଆମର ଉତ୍ପାଦିତ ଜିନିଷ ଗୁଡ଼ିକର ଉଚିତ ମୂଲ୍ୟ ଆମ ଲୋକଙ୍କୁ ମିଳିବ। ସେଭଳିଆ ଏକ ପ୍ରୟାସ ହେଇଥିବାରୁ ମୁଁ ଏହାକୁ ବହୁତ ବହୁତ ଆନନ୍ଦିତ ଆଉ ମାଆମାନଙ୍କ ସାଙ୍ଗରେ ଭେଟିକି ବହୁତ ଖୁସି।
ବୁମ୍ଟା ଟିକେ ଟେକ ଭାଇ।
ସାର୍, ଗୋଟେ ବିଜେଡି କହୁଛି ଯେ EVM ଉପରେ ନାହିଁ, ବ୍ୟାଲଟ ଉପରେ ବିଶ୍ୱାସ କରିବାକୁ କହୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଗୋଟେ କଥା ଅଛି, ଅଙ୍ଗୁର କଳି ଖୋଟା। ତୁମେ ଜିତୁଥିଲା ବେଳେ EVMଟା ଭଲ, ହାରିଗଲା ବେଳେ EVMଟା ଭୁଲ। ଏଇଟା ତ ଗୋଟେ ହତାଶର ଭାବନା। ଇଲେକ୍ସନରେ ହାର ଜିତ ଥାଏ।
ମତେ କ'ଣ ପଚାରିବ ପରା?
ତେଣୁ ଆମ ଦେଶର ଗଣତନ୍ତ୍ରକୁ 75 ବର୍ଷ ହେଇଗଲା, ସବୁବେଳେ କ'ଣ ସମସ୍ତେ ଜିତୁଥିବେ? ତ ଫେର ରାଜା ରାଜୁଡ଼ି ହେଇଯିବ, ଏକଛତ୍ରବାଦ ହେଇଯିବ।
ସମସ୍ତ ମା ମାଉସୀମାନଙ୍କୁ ଅନୁରୋଧ କରିବି କି ଆପଣମାନଙ୍କ ପାଇଁ ଖାଇବା ବ୍ୟବସ୍ଥା ହେଇଛି, ଆରାମସେ ଆପଣ ଖାଇକି ଯିବେ।
ସେ ଏକଛତ୍ରବାଦ ହେଇଥିବା କାରଣରୁ ଲୋକ ଏଥର ଇଲେକ୍ସନରେ ପରାଜୟ କଲେ, ହାରିଥିବା କାରଣରୁ ବିଜେଡି ବାଲା ଦୁଃଖରେ ଅଛନ୍ତି, ଦୁଃଖରୁ ବାହାରିବା ଦରକାର।
ଆଉ ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଏତେ ଧୈର୍ଯ୍ୟ ଦେଖେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ସାର୍, ଲଗାତାର ଲଘୁଚାପରେ ଗଞ୍ଜାମରେ ବର୍ତ୍ତମାନ ଚାଷୀମାନେ କ୍ଷୟକ୍ଷତି ହେଇଛନ୍ତି, ତ ଏମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି ଆଗାମୀ ଦିନ ସରକାର?
କିନ୍ତୁ ମୁଁ ଦେଖିଲି ଏଠି ରାଜ୍ୟ ସରକାର ସେ ପାଇଁ ପଦକ୍ଷେପ ନେଉଛନ୍ତି। ନିଶ୍ଚିତ ଭାବେ ଏମାନଙ୍କ ସରକାର ଯେଉଁ ଚାଷୀମାନଙ୍କର ଯେଉଁ କ୍ଷତିପୂରଣ ନିଶ୍ଚିତ ଭାବେ ମିଳିବ। ଏ ପ୍ରକାର ମୁଁ ରାଜ୍ୟ।
ସୋରଡ଼ା ଗାଙ୍ଗପୁରରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।